ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ କଥା ସାହିତ୍ୟ ପୁସ୍ତକର କ୍ଷୁଦ୍ର ଗଳ୍ପ ରହିଛି ଯେଉଁ ସୁନା ମଡ଼େଲ, କଳା ପର୍ଦ୍ଦାର ଆରପଟେ, ପାଟ ଦେଇ ଗୋପପୁର, ତା ଭିତରୁ ଆମେ ସୁନା ମଡ଼େଲ ପଢ଼ିଥିଲେ, ତାପରେ ସୁନା ମେଡ଼େଲ ପଢ଼ିଥିଲେ। ୟାପରେ ଆଜି ଆରମ୍ଭ କରିବା କଳା ପର୍ଦ୍ଦାର ଆରପଟେ। ସ୍କ୍ରିନ୍ରେ ମୁଁ ଏଇ ଗଳ୍ପର ଟେକ୍ସଟ ଦେଇଦେଇଛି। ବହୁତ ବଡ଼ ଗଳ୍ପଟିଏ। ଆଶା କରୁଛି ତୁମେମାନେ ଯେତିକି ପୃଷ୍ଠା ଦେଇଛି, ନେକ୍ସଟ କ୍ଲାସ୍ରେ ୟାକୁ ପଢ଼ି ସାରିଲା ପରେ ନେକ୍ସଟ କ୍ଲାସ୍ରେ ଆଉ ତାକୁ ମୁଁ ଦେଇଦେବି। କିନ୍ତୁ ଆଜି ମୁଁ କେବଳ ତା'ର ସାର କଥା କହିବି ଏବଂ ତା'ର ଲେଖକଙ୍କ ପରିଚୟ ଦେବି। ଏହାର ଲେଖକ ହେଉଛନ୍ତି ଓଡ଼ିଆ ଗଳ୍ପ ସାହିତ୍ୟର ଜଣାଶୁଣା ସ୍ରଷ୍ଟା ଶାନ୍ତନୁ କୁମାର ଆଚାର୍ଯ୍ୟ। ଓଡ଼ିଆ ସାହିତ୍ୟର ଜଣେ ପ୍ରତିଷ୍ଠିତ ଗାଳ୍ପିକ, ଔପନ୍ୟାସିକ ଓ ଶିଶୁ ସାହିତ୍ୟିକ, ଜଣେ ବିଦ୍ୱାନ ଛାତ୍ର ମଧ୍ୟ। ସାହିତ୍ୟ ପ୍ରତି ତାଙ୍କର ରହିଥିଲା ଦୁର୍ବଳତା। ତାଙ୍କର ଅବଦାନ ସାହିତ୍ୟ ପ୍ରତି ହେଉଛି ଅତୁଳନୀୟ। ତାଙ୍କ ଗଳ୍ପରେ ଗ୍ରାମ୍ୟ ଜୀବନ, ନଗରୀୟ ସଂଘର୍ଷ, ପାରିବାରିକ ସମ୍ପର୍କ, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ତଥା ସମକାଳୀନ ସାମାଜିକ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇଥାଏ। ତାଙ୍କ ଗଳ୍ପ ଗୁଡ଼ିକ କେତେବେଳେ ବାସ୍ତବବାଦୀ ତ କେତେବେଳେ ବ୍ୟଙ୍ଗାତ୍ମକ। ସେଥିରେ ଯେଉଁ ଚରିତ୍ର ଗୁଡ଼ିକୁ ସେ ଚିତ୍ରଣ କରନ୍ତି, ସେଗୁଡ଼ିକ ସାଧାରଣ ମଣିଷର ପ୍ରତିନିଧିତ୍ୱ କରିଥାନ୍ତି। ସେମାନଙ୍କ ମାଧ୍ୟମରେ ସମାଜରେ ବିଭିନ୍ନ ସ୍ତରର ବାସ୍ତବତା ଉଦ୍ଘାଟିତ ହୋଇଥାଏ। କିଛି ଗଳ୍ପ ଅଛି ଯେଉଁଥିରେ ସେ ଲୋକକଥା ଓ ପରମ୍ପରାକୁ ଗୁରୁତ୍ୱ ଦେଇଥାନ୍ତି। ଏହାର ପ୍ରଭାବ ମଧ୍ୟ ସେଥିରେ ଦେଖାଯାଏ। ଏତଦ୍ ବ୍ୟତୀତ ସେ ଅନେକ ଗୁଡ଼ିଏ ବିଜ୍ଞାନ ଭିତ୍ତିକ ଗଳ୍ପର ମଧ୍ୟ ସ୍ରଷ୍ଟା ଅଟନ୍ତି। ବହୁତ ଗୁଡ଼ିଏ ଗଳ୍ପ ସଂକଳନ ତାଙ୍କର ରହିଛି। ମନମର୍ମର, ଦୁର୍ବାର, ଏଇ ଶେଷ ପଦଟି, ଅରଣ୍ୟର ଚୂଳ, ଏଇଭଳି ଅନେକ ଗୁଡ଼ିଏ ଗଳ୍ପ ସଂକଳନ ତାଙ୍କର ରହିଛି। କଳାପଦାର ଆରପଟେ ମଧ୍ୟ ଗୋଟିଏ ଗଳ୍ପ ସଂକଳନ। ସେ ତାଙ୍କର ଏଇ ରଚନା ପାଇଁ, ଏତେ ଗୁଡ଼ିଏ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆଜି ଯେଉଁ ଗଳ୍ପଟି ଆମେ ଆଲୋଚନା କରିବା, ସେ ଗଳ୍ପଟି କଳାପର୍ଦ୍ଦାର ଆରପଟେ। ଗଳ୍ପ ସଂକଳନଟିର ନାଁ ହେଉଛି କଳାପର୍ଦ୍ଦାର ଆରପଟେ। ସେଥିରେ 12 ଗୋଟି ଗଳ୍ପ ସ୍ଥାନ ପାଇଛି। ତାରି ମଧ୍ୟରେ ଏଇ ଗଳ୍ପଟି ରହିଛି। ଏହା ଏକ ମନସ୍ତତ୍ତ୍ୱଧର୍ମୀ ସଫଳ ଗଳ୍ପ। ବେଳେବେଳେ ଏଇ ଗଳ୍ପ ଭିତରେ ଆମେ ଦେଖିବା ବିଜ୍ଞାନଧର୍ମୀ କଳ୍ପକଥା, ସାଇନ୍ସର କିଛି ଆଭାସ ଆମେ ତା ଭିତରେ ମିଳୁଛି ସେ ଗଳ୍ପରୁ। ଏହି ଗଳ୍ପଟି ତାର ସାର କଥା ତ ଆମେ ଆଲୋଚନା କରିବା, କିନ୍ତୁ ଏଇ ଗଳ୍ପଟିରେ କ'ଣ ଆଲୋଚନା କରିବାକୁ ଚାହିଁଛନ୍ତି ଗାଳ୍ପିକ ଯେ ଏଥିରେ ନାୟକ ହେଉଛି ନନ୍ଦ ଦୁଲାଲ। ସେ ଆମେରିକାରୁ ଓଡ଼ିଶାକୁ ପ୍ଲେନ୍ରେ ଫେରୁଥିବା ସମୟରେ ପାଖ ସିଟ୍ରେ ବସିଥିବା ଜଣେ ଅପରିଚିତ ମହିଳାଙ୍କ ମୁହଁ ସହ ତାଙ୍କ ଭାବି ପତ୍ନୀଙ୍କର ଚେହେରା ମିଶିଯିବା ଓ ସତ୍ୟାସତ୍ୟ ଉଦ୍ଘାଟନ ହେବା ପରେ ମହିଳା ଜଣକ କୌଣସି ଏକ ଅଜଣା ଦେଶର ଶହ ଶହ ବର୍ଷର ବୃଦ୍ଧା ବୋଲି ଜଣାପଡ଼ିବା ପରି ଘଟଣା ମଧ୍ୟରେ ପାଠକଙ୍କ ରହସ୍ୟମୟ ଚିନ୍ତା ଜଗତକୁ ନେଇଯାଇଛି ଏଇ ଗଳ୍ପଟି। ଏଇ ପ୍ରସଙ୍ଗଟିକୁ ଗାଳ୍ପିକ କଳାପର୍ଦ୍ଦାର ଆରପଟେ ଗଳ୍ପରେ ଚିତ୍ରିତ କରିଛନ୍ତି। ତେବେ ସାର କଥା ଯଦି ଆମେ ଆଲୋଚନା କରିବା, ଦେଖିବା, 5 ବର୍ଷ ତଳେ ନନ୍ଦ ଦୁଲାଲ ଓଡ଼ିଶାରୁ ଆମେରିକା ଆସୁଛନ୍ତି। ଆମେରିକାନ କମ୍ପାନୀରେ ସେ ଜଣେ ଇଞ୍ଜିନିୟର ଭାବରେ କାର୍ଯ୍ୟରତ। 30 ବର୍ଷ ଯେତେବେଳେ ତାଙ୍କୁ ପୁରି ଯାଇଛି, ଘରେ ତାଙ୍କୁ ବିବାହ ଯୋଗ୍ୟ ମନେକରି ଓଡ଼ିଶାକୁ ତାଙ୍କ ବାବା ମା' ଡକେଇ ପଠେଇଛନ୍ତି ତାଙ୍କୁ ବିବାହ କରିବା ପାଇଁ। ତେଣୁ 5 ବର୍ଷ ପରେ ସେ ଡିଟ୍ରଏଟ୍ ଆମଷ୍ଟରଡ୍ୟାମ୍ ଫ୍ଲାଇଟ୍ରେ ସ୍ୱଦେଶ ଫେରୁଥାନ୍ତି। ଏହାର କିଛି ଦିନ ତଳେ ମା ଫୋନ୍ରେ ସୂଚନା ଦେଇଥିଲେ ଯେ ତାଙ୍କ ପାଇଁ ଗୋଟିଏ କନ୍ୟା ପାତ୍ରୀ ତାଙ୍କ ମାମୁଁ ଠିକ୍ କରିଛନ୍ତି। ଝିଅଟି ଖୁବ୍ ପ୍ରତିଷ୍ଠିତ ପରିବାରର ଏବଂ ତା'ର ପେସା ହେଉଛି ଅଧ୍ୟାପନା। ଏହା ସହିତ ଝିଅର ଏକ ଫଟୋ ମଧ୍ୟ ତାଙ୍କ ମାମୁଁ ଡାକରେ ପଠାଇ ଦେଇଛନ୍ତି। ସେଇ ଫଟୋ ଦେଖି ସନ୍ତୁଷ୍ଟ ହେଇଛନ୍ତି ନନ୍ଦଦୁଲାଲ ଏବଂ ସେ ଘରମୁହାଁ ହେଇଛନ୍ତି ବିବାହ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ। ପ୍ଲେନ୍ରେ ବସିବା ମାତ୍ରେ ସେ ଦୁଇ ଜଣ ପ୍ୟାସେଞ୍ଜରଙ୍କ ମଝିରେ ସିଟ୍ ପାଇଥିଲେ। ଜଣେ ବୁର୍ଖା ପିନ୍ଧା ଭଦ୍ରମହିଳା ଆଉ ଅନ୍ୟ ଜଣେ ଖଲିସ୍ତାନ ସପୋର୍ଟର ଦାଢ଼ିବାଲା ପଗଡ଼ି ପିନ୍ଧା ଲୋକ। ନିଜକୁ ଅସହଜ ମନେକରି ସିଟ୍ ବଦଳାଇବା ପାଇଁ ସେ ଏୟାର ହୋଷ୍ଟେସକୁ ଅନୁରୋଧ କରିଛନ୍ତି। ଦୁଇ ଜଣଙ୍କ ମଝିରେ ବସିବା ତାଙ୍କୁ ଏତେ ଭଲ ଲାଗିନାହିଁ, ତେଣୁ ସେ ଏୟାର ହୋଷ୍ଟେସକୁ କହିଛନ୍ତି ସିଟ୍କୁ ବଦଳାଇବା ପାଇଁ, କିନ୍ତୁ ମାନେ ସିଟ୍ ପରିବର୍ତ୍ତନ ହେଇପାରିନାହିଁ। କଷ୍ଟମଷ୍ଟେ ସେ ବାଧ୍ୟ ହୋଇକି ସେଠି ବସିଛନ୍ତି। ସେହି ସମୟରେ ଖଲିସ୍ତାନ ଆନ୍ଦୋଳନ ଓ ପାକିସ୍ତାନୀ ଆତଙ୍କବାଦୀଙ୍କର ଅନେକ ଆତଙ୍କୀ ଘଟଣା ଘଟୁଥାଏ। ନିଜକୁ ସେ ମଧ୍ୟ ଅସୁରକ୍ଷିତ ମନେ କରୁଥାନ୍ତି, କାରଣ ଗତ ବର୍ଷ ଭାରତର ଯାତ୍ରୀବାହୀ ଏୟାର ବସ୍ କନିଷ୍କକୁ ଆତଙ୍କବାଦୀମାନେ ଟାଇମ୍ ବମ୍ ସାହାଯ୍ୟରେ ଉଡ଼ାଇ ଦେଇଥିଲେ ଆଟଲାଣ୍ଟିକ୍ ମହାସାଗର ଉପରେ। 400 ଯାତ୍ରୀଙ୍କର ଚିହ୍ନବର୍ଣ୍ଣ ମିଳିନଥିଲା। ଏଥିରେ ତାଙ୍କର ସ୍କୁଲ ପଢ଼ୁଆ 14 ବର୍ଷର ଝିଅଟା ମଧ୍ୟ ଯାତ୍ରା କରୁଥିଲା। ତାଙ୍କ ମନରେ ଅନେକ ରହସ୍ୟମୟ ସନ୍ଦେହ ତାଙ୍କ ଭିତରେ ସୃଷ୍ଟି ହେଉଥିଲା। ତାଙ୍କର ଗୋଟିଏ ପାଖରେ ବସିଥିବା ସେ ଲୋକ ଜଣଙ୍କ ଭାରି ଆମିଷାଶୀ ଓ ମଦ୍ୟପ ଥିଲେ, ଯାହାକି ନନ୍ଦଦୁଲାଲଙ୍କ ପକ୍ଷରେ ଅସହ୍ୟ ହେଉଥିଲା। କାରଣ ସେ ଥିଲେ ନୈଷ୍ଠିକ ବୈଷ୍ଣବ ବ୍ରାହ୍ମଣ ପରିବାରର, ଆମିଷ ବର୍ଜନ କରିଛନ୍ତି। ପୁଣି ସେହି ଲୋକଙ୍କୁ କେତେବେଳେ ଯେତେବେଳେ କୁଆଡ଼େ ଯାଉଛନ୍ତି ପଚାରିଲେ ସେ କହୁଥିଲା, ମୁଁ ଯାଉଛି ଖଲିସ୍ତାନ, ମୋ ଜନ୍ମଭୂମି। ଆଉ ଅନ୍ୟପଟେ ଯେଉଁ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକ ଜଣକ ବସିଥିଲେ, ସେ ଭଦ୍ର ଜଣା ପଡ଼ୁଥିଲେ। ବେଳେବେଳେ ନନ୍ଦଦୁଲାଲଙ୍କ କାନ୍ଧରେ ମୁଣ୍ଡ ରଖି ଶୋଇପଡ଼ୁଥିଲେ। ନୈଷ୍ଠିକ ବ୍ରାହ୍ମଣ ହେଲେ ସେ ନାରୀର ସ୍ପର୍ଶରେ ନନ୍ଦଦୁଲାଲଙ୍କ ମନରେ କ୍ଷଣକ ପାଇଁ ଅବଚେତନ ମନରେ ଏକ ଆଦିମ ପ୍ରବୃତ୍ତି ମୁଣ୍ଡ ଟେକି ଉଠୁଥିଲା। ଏସବୁ ଘଟଣା ମଧ୍ୟରେ ମହିଳା ଜଣକ ମୁହୂର୍ତ୍ତକ ପାଇଁ ନନ୍ଦଦୁଲାଲଙ୍କୁ ତାଙ୍କ ଚେହେରା ଦେଖାଇଲେ। ତାହା ଦେଖି ନନ୍ଦଦୁଲାଲ ଆବାକ ହେଇଗଲେ, କାରଣ ତାଙ୍କ ପାଇଁ ଯେଉଁ ଫଟୋ ପଠାଇଥିଲେ ତାଙ୍କର ମାମୁଁ, ତା ସହିତ ଏଇ ମହିଳାଙ୍କ ଚେହେରା ମିଶୁଥିଲା। ସେ ସାଙ୍ଗେ ସାଙ୍ଗେ ଲ୍ୟାପଟପ୍ କାଢ଼ି ମାମୁଁ ପଠାଇଥିବା ସେଇ ପ୍ରସ୍ତାବିତ ଝିଅର ଫଟୋକୁ ଦେଖି ତୁଳନା କରୁଥିଲେ। ଏ ଭାବୁଥିଲେ ଏସବୁ ଗୋଟାଏ ଚାଲ, ବୋଧହୁଏ ଆମେରିକାରେ ରହୁଥିବା କୌଣସି ଜଣେ ବୈଷ୍ଣବ NRI ଝିଅ ନିଜକୁ ତାଙ୍କ ଅଞ୍ଚଳର ବୋଲି କୌଣସି ଜଣେ ବୈଷ୍ଣବ ଜମିଦାର ପରିବାରର କୁମାରୀ କନ୍ୟା ଇତ୍ୟାଦି ପରିଚୟ ଦେଇଛନ୍ତି, ଯାହାଫଳରେ କି ତାଙ୍କ ମାମୁଁଙ୍କ ନାଁରେ ସେ ପଠାଇଛନ୍ତି ଏ ଫଟୋଟି। ନିଶ୍ଚିତ ଭାବରେ ସେ ଆମେରିକାରେ ବସବାସ କରୁଥିବା କୌଣସି ଝିଅ ହେଇଥିବ। ନନ୍ଦଦୁଲାଲ ଲ୍ୟାପଟପ୍ରେ ସେ ଫଟୋଟିକୁ ଲୋଡ଼୍ କରିଥିଲେ। ସେ ଭାବିଲେ ଯେ ସେ ଝିଅଟି, ସେଇ ଚତୁରୀ ଝିଅଟି ବୋଧହୁଏ ସେ ଯିଏକି ପ୍ଲେନ୍ରେ ଇଣ୍ଡିଆ ଯିବା ବାହାନାରେ ନାଟକ ରଚନା କରିଛି। ମନେ ମନେ ଅନେକ ପ୍ରଶ୍ନ ତାଙ୍କ ସୃଷ୍ଟି ହେଇଛି। ଗୋଟିଏ ପ୍ଲେନ୍ରେ ଏକା ଧାଡ଼ିରେ ପାଖ ପାଖ ଲାଗି ସିଟ୍ ଯୋଗାଡ଼ କରି ମଧ୍ୟ କରାଯାଇଛି। ଏଇଟା ଗୋଟେ ତାଙ୍କ ନାଟକୀୟ ପରିବେଶ ଲାଗିଛି, ସେମାନଙ୍କ ଦେଖା ସାକ୍ଷାତ ହୋଇପାରିବ ପୁରା ଗୋଟିଏ ମୁଭି ଷ୍ଟାଇଲରେ। ନନ୍ଦଦୁଲାଲ ସେ ମହିଳାଙ୍କୁ ସାହସ କରି କିଛି ପଚାରିବାକୁ ଇଚ୍ଛା ଥିଲେ ମଧ୍ୟ କରିପାରୁନଥିଲେ। ଘଟଣାକ୍ରମେ ଫଟୋ ଦେଖାଇ ମହିଳାଙ୍କ ପ୍ରକୃତ ପରିଚୟ ପଚାରିବାରୁ ମହିଳା ଜଣକ ତାଙ୍କୁ ଓଲଟା ତାଙ୍କ ଫଟୋ ଚୋରି କରିଛି ବୋଲି ଦୋଷାରୋପ କଲେ। ଅଭିଯୋଗ କଲେ ଯେ କୌଣସି ଗୁପ୍ତ କ୍ୟାମେରାରେ ବୋଧହୁଏ ଫଟୋ ଉଠାଇକରି କମ୍ପ୍ୟୁଟରରେ ତାକୁ ଲୋଡ଼୍ କରି ରଖିଛନ୍ତି। ସେ କୌଣସି ଦେଶର ଜଣେ ଗୁପ୍ତଚର ନିଶ୍ଚିତ ହେଇଥିବେ ବୋଲି ସେ ନନ୍ଦଦୁଲାଲଙ୍କୁ କହିଲେ। ଏହାପରେ ନନ୍ଦଦୁଲାଲ ପ୍ରକୃତ ତଥ୍ୟ ରଖି ସତ୍ୟର ଉନ୍ମୋଚନ କଲା ପରେ ସେ ମହିଳା ଯାହା ଉତ୍ତର ଦେଲେ, ସେଥିରେ ନନ୍ଦଦୁଲାଲଙ୍କ ହୋସ୍ ଉଡ଼ି ଯାଇଥିଲା। କାରଣ ମହିଳାଙ୍କ କହିବା ମୁତାବକ ସେ ହେଉଛନ୍ତି 110 ବର୍ଷ ଜଣେ ବୃଦ୍ଧା, ଅର୍ଥାତ୍ ନନ୍ଦଦୁଲାଲଙ୍କ ଜେଜେମାଙ୍କ ଏ ଜେଜେଙ୍କ ଜେଜେମା ପରି। ତାଙ୍କ ଦେଶର ନାଁ ଅଜରବାଇଜାନ। ଏ ଦେଶର ଲୋକମାନେ ପ୍ରକୃତରେ ହେଉଛନ୍ତି ଅଜର। ବହୁତ ଦିନ ପର୍ଯ୍ୟନ୍ତ ସେମାନେ ବଞ୍ଚିଥାନ୍ତି। ପ୍ରାୟତଃ 150 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଆୟୁ ଥିବା ଜଣାପଡ଼େ, ଜଣାଯାଇଛି। ଅଜରବୈଜାନ ଅର୍ଥାତ୍ ଶାସ୍ତ୍ର ଅନୁସାରେ ଆର୍ଯ୍ୟ ବୀର୍ଯ୍ୟାନ, ଅର୍ଥାତ୍ ପୃଥିବୀ ପୃଷ୍ଠରେ ଆର୍ଯ୍ୟମାନଙ୍କର ମଞ୍ଜି ଯେଉଁ ଭୂମିରେ ସର୍ବପ୍ରଥମେ ପୋତା ଯାଇଥିଲା, ସେଇ ଆର୍ଯ୍ୟମାନଙ୍କର ଯେଉଁ ମଞ୍ଜି ସର୍ବପ୍ରଥମେ ପୋତା ଯାଇଥିଲା, ସେଇ ସ୍ଥାନରେ ଏମାନେ ହେଉଛନ୍ତି ସନ୍ତାନ।
ସେ ଦେଶ ହେଉଛି କାସ୍ପିଆନ ସାଗର, ଅର୍ଥାତ୍ କାଶ୍ୟପ ସାଗର, ଯାହାକୁ କୁହାଯାଉଛି କାସ୍ପିଆନ ସାଗର ବା କାଶ୍ୟପ ସାଗର। ସେଠି ଏମାନେ ପ୍ରଥମେ ପଦାର୍ପଣ କରିଥିଲେ। ଆଉ ଗୋଟିଏ ସଂଯୋଗ ଲକ୍ଷ୍ୟ କଲେ ଯେ ମହିଳାଙ୍କ ଜନ୍ମ ତାରିଖ ହେଉଛି 22 ଜୁନ 1875। ବର୍ଷ ମାନେ ବର୍ଷକ ତଳେ ଯେଉଁ ଭୟଙ୍କର ପ୍ଲେନ୍ କ୍ରାସ୍ ହେଇଥିଲା, ତାର ତାରିଖ ଥିଲା 22 ଜୁନ 1985, ଅର୍ଥାତ୍ ଠିକ୍ 100 ବର୍ଷ। ଏଥିରେ ଯେଉଁ 329 ଜଣ ମୃତ୍ୟୁବରଣ କରିଥିଲେ, ସେଥିରେ 82 ଜଣ ଶିଶୁ ମଧ୍ୟ ଥିଲେ। ତନ୍ମଧ୍ୟରେ ତାଙ୍କର ସେଇ ଅଭାଗିନୀ ଝିଆରୀ, 14 ବର୍ଷର ଝିଅ ବି ଥିଲା। ଏ ବିଷୟରେ ସେ ଜାଣିଥିଲେ। ତ ଯେତେବେଳେ ଆଖି ସାମ୍ନାରେ GPS ସ୍କ୍ରିନ୍ରେ ବର୍ତ୍ତମାନ ଦୃଶ୍ୟମାନ ହେଲା ଆୟାରଲାଣ୍ଡ ଉପକୂଳର କର୍କ ଦ୍ୱୀପ, ଠିକ୍ ବର୍ଷକ ତଳେ ଯେଉଁଠାରେ ଭାରତର ଗୌରବମୟ ଇତିହାସର ଏକ ସ୍ମାରକ ବହନ କରୁଥିବା ବିଶାଳକାୟ ଯାତ୍ରୀବାହୀ ବିମାନ ସମ୍ରାଟ କନିଷ୍କର ବିସ୍ଫୋରଣ ହେଇଥିଲା ଯେଉଁ ଜାଗାରେ, ସେ ସାଙ୍ଗେ ସାଙ୍ଗେ ତାଙ୍କର ସ୍କ୍ରିନ୍ରେ ବାହାର କଲେ ସେଇ ଘଟଣାକୁ, ଠିକ୍ ଯେଉଁ ଜାଗାରେ ହେଇଥିଲା। ଅଜରବୈଜାନୀ ମହିଳାଙ୍କର ଆଲିଙ୍ଗନରୁ ନିଜକୁ ମୁକ୍ତ କଲା ନନ୍ଦଦୁଲାଲ। ଦୁଇ ହାତ ପାପୁଲିରେ ଘୋଡ଼େଇ ପକାଇଲେ ନିଜ କାନ୍ଦୁରା ମୁହଁକୁ। ଏକ ରହସ୍ୟ ରୋମାଞ୍ଚଧର୍ମୀ ଗୋଟେ ସିନେମା ଭଳି ଏ ଗଳ୍ପର ପରିଣତି ସେଠି ଦେଖାଗଲା। ଏଥିରେ ଦେଖିବାକୁ ମିଳିଲା କାହାଣୀ, ବିଜ୍ଞାନ ଏବଂ ରହସ୍ୟର ଏକ ମଧୁର ସମାବେଶ। ତାକୁ ଏକତ୍ର କରି ଗାଳ୍ପିକ ରଚନା କରିଛନ୍ତି ଏଇ ଗଳ୍ପଟି। ଅନେକ ଗୁଡ଼ିଏ ପ୍ରଶ୍ନ ଗଳ୍ପ ଶେଷରେ ମନ ଭିତରେ ଆସେ ଯେ ପ୍ରକୃତରେ ଏଇ ଯେଉଁ ଅଜରବୈଜାନ ଦେଶର ଯେଉଁ ଲୋକ ଗୁଡ଼ିକ, ସେମାନେ ବାସ୍ତବରେ କ'ଣ ଅଜର ଅମର ହେଇକି ରହିଛନ୍ତି ବା ସେମାନଙ୍କର ଆୟୁଷ 1.5 ବର୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ, ଆଉ 1.5 ବର୍ଷ 150 ବର୍ଷରୁ ଉର୍ଦ୍ଧ୍ୱ, 150 ବର୍ଷରୁ ଉର୍ଦ୍ଧ୍ୱ ଥିବା ଜଣେ ମହିଳା ସେ କେମିତି ଆମ ଭାରତୀୟ, ଆମ ଓଡ଼ିଶାର ଗୋଟିଏ ନାରୀ ସହିତ ତାର ଚେହେରା ସମାନ ହେଇଯାଉଥିଲା? ଆଉ ଯେଉଁ ହେଇଥିଲା ପ୍ଲେନ୍ କ୍ରାସ୍ ହେଇଥିଲା, ସେଇ ପ୍ଲେନ୍ କ୍ରାସ୍ରେ ଯେତିକି ଲୋକ ମୃତ୍ୟୁବରଣ କରିଥିଲେ, ସେଠାରେ ସେ ଦେଖିଲେ ଯେ ସେଇ ସମୟ ସବୁ ହେଉଛି ପାଖାପାଖି 100 ବର୍ଷର ବ୍ୟବଧାନ। ମାନେ ସେଇ ସ୍ତ୍ରୀ ଲୋକର ଜନ୍ମ ସମୟ ଥିଲା 1875 ଆଉ ପ୍ଲେନ୍ କ୍ରାସ୍ ହେଇଥିଲା 1985ରେ, 100 ବର୍ଷରୁ ଅଧିକା, ଠିକ୍ 100 ବର୍ଷ ପାଖାପାଖି। ତେଣୁ ସେଇ 100 ବର୍ଷ ପରେ ହେଉଛି ସମୟ। ତେବେ ଏଇ ଯେଉଁ ତାଙ୍କର ଯେଉଁ ବିଚାରଧାରା ରହିଲା ସେ ନାୟକଙ୍କର, ସେଥିରୁ ସେ ବୁଝିପାରିଲେ ନାହିଁ ଯେ ପ୍ରକୃତରେ ଏଇ ନାରୀ ଜଣକ, ରହସ୍ୟମୟୀ ନାରୀ ଜଣକ ପ୍ରକୃତରେ ଏତିକି ବର୍ଷ ବଞ୍ଚିଥିଲେ କି? ତେଣୁ ସେ ନନ୍ଦଦୁଲାଲଙ୍କୁ କହିଛନ୍ତି, ମାନେ ଯେତେବେଳେ ସେ ଜାଣିପାରିଛନ୍ତି, ସେଇ ସ୍ତ୍ରୀ ଲୋକଟି ଯେତେବେଳେ ଜାଣିପାରିଛି, ସେତେବେଳେ ସେ ତାଙ୍କୁ ଆଉଁସି ଆଉଁସିକି ନନ୍ଦଦୁଲାଲଙ୍କୁ କହିଛନ୍ତି, ହଁ, ମୋର ବୟସ ବର୍ତ୍ତମାନ 100 ବର୍ଷ। ପ୍ରକୃତରେ ଏ କଥା କେହି ଜାଣନ୍ତି ନାହିଁ ଯେ ଆମେ ଅଜରବୈଜାନୀ ମାନେ ପ୍ରକୃତରେ ହେଉଛୁ ଅଜର। ଅଜର ମାନେ ଆମେମାନେ ଯେଉଁଠି ପ୍ରଥମେ ଆର୍ଯ୍ୟମାନେ ପଦାର୍ପଣ କରିଥିଲେ, ସେଇ ସ୍ଥାନରେ ଆମେମାନେ ଜନ୍ମଗ୍ରହଣ କରିଥିଲୁ। ଏହି ସତ୍ୟାସତ୍ୟ ବିଷୟରେ ତୁମର ଜ୍ଞାନ ନାହିଁ। ଜ୍ଞାନ ପାଇବାକୁ ମଣିଷକୁ ସେତିକି ଦୀର୍ଘାୟୁ ହେବା ଦରକାର। ତାପରେ ସେ ତାକୁ କହିଛନ୍ତି, ତୁ ତ ମୋ ପଣତ କାନିଠୁ ବି ବୟସରେ ସାନ ଭଳି ମନେ ହେଉଛୁ, କିନ୍ତୁ ଆମ ଦେଶରେ ଲୋକ ବଞ୍ଚନ୍ତି ବହୁ ବର୍ଷ, ତାଙ୍କ ତୁଳନାରେ ତୁ ତ ଗୋଟେ କୁକୁଡ଼ା ଅଣ୍ଡା ମାତ୍ର। ଏହା କହିକି ଭଦ୍ରମହିଳା ଜଣକ ହସି ହସି ବେଦମ ହେଇଯାଇଛନ୍ତି। ହସ ବନ୍ଦ କରି ପୁଣି ଥରେ ନନ୍ଦଦୁଲାଲଙ୍କ ଉପରକୁ ଝୁଙ୍କି ପଡ଼ିଛନ୍ତି ଆଉ ତାଙ୍କୁ ଗୋଟିଏ ଆଲିଙ୍ଗନ କରିଛନ୍ତି। ତାପରେ ତାଙ୍କୁ ସେ ନିଜର ଛାତି ଉପରକୁ ଭିଡ଼ି ନେଇ ଗେହ୍ଲାରେ ତାଙ୍କର ମୁଣ୍ଡ ଆଉଁସି ଦେଇଛନ୍ତି। ଏଇ ଯେଉଁ ପରିଣତି, ଗଳ୍ପର ଯେଉଁ ଶେଷ ପରିଣତି, ସେଇ ପରିଣତିଟି ଅତ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ ହେଇଛି। ଆଉ ଏଥିରେ ଦେଖିବାକୁ ମିଳିଛି ଯେ ଅନେକ ପ୍ରଶ୍ନ, ପାଠକ ଯେତେବେଳେ ଗଳ୍ପଟି ପାଠ କରୁଛି, ତା ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇପାରୁଛି। ବାସ୍ତବରେ କ୍ଷୁଦ୍ର ଗଳ୍ପର ଲକ୍ଷଣ ଏଇ ଗଳ୍ପକୁ ସାର୍ଥକତା ପ୍ରଦାନ କରିଛି। ତେଣୁ ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଏ ବିଷୟରେ ଆଲୋଚନା କରିବି। ଯଦି କୌଣସି ପ୍ରଶ୍ନ ଥାଏ, ତାହେଲେ ମୋତେ ତୁମେମାନେ ମେସେଜ୍ କଲେ ତା'ର ଆନ୍ସର୍ ମୁଁ ଦେଇଦେବି।